ହ୍ୟାଲୋ ପିଲାମାନେ, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ପିଲାମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ପିଲାମାନେ ନା, ଯଦି ଆପଣମାନେ OSSTET 2026କୁ ଟାର୍ଗେଟ୍ କରୁଛନ୍ତି, ଦେନ୍ ଏଇ ଯେଉଁ ଭିଡ଼ିଓଟି ପିଲାମାନେ ରହିବ, ଟିକେ ଲଙ୍ଗ୍ ହେଇପାରେ, କିନ୍ତୁ ଆପଣମାନେ ଯଦି ଏଇ ୱେରେ ନିଜକୁ ପ୍ରିପେୟାର କରିବେ ନା, ମୁଁ ଗ୍ୟାରେଣ୍ଟେଡ଼ ସହିତ ଆପଣମାନଙ୍କୁ କହିବି କି ଆପଣମାନେ ବହୁତ ଭଲ ନମ୍ବର ସ୍କୋର କରିପାରିବେ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, OSSTET ଗୋଟେ କ୍ୱାଲିଫାଇଂ ଇନ୍ ନେଚର୍, ଯେଉଁଟାକି ଆମକୁ ବାସ୍ ଗୋଟେ ମିନିମମ୍ ମାର୍କ ଆମର ଗୋଟେ ଡିସାଇଡ଼୍ ହେଇଥାଏ, ସେତିକି ଆମକୁ ରଖିବା ପାଇଁ ପଡ଼ିବ। ତ କିନ୍ତୁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି କି ଆପଣମାନେ କ୍ୱାଲିଫାଇଂ ହିସାବରେ ନ ପଢ଼ିକି ନିଜକୁ ସେଇ ଅନୁସାରେ ପ୍ରିପାରେସନ୍ କରନ୍ତୁ, ଯେମିତିକା କି ଆପଣମାନେ ମିନିମମ୍ ପିଲାମାନେ 100, 150ରୁ ଆପଣମାନେ ମିନିମମ୍ 100 ମାର୍କ ତ ମିନିମମ୍ ଆପଣମାନେ ସ୍କୋର କରିବେ। ଏତିକି ମୋର ଗୋଟେ ରିକ୍ୱେଷ୍ଟ। ଆଉ ଯଦି ଆପଣମାନେ ଭାବୁଛନ୍ତି କି ଆମେ SEBC, ST ଏସବୁ ଜିନିଷ, ଦେନ୍ ଆପଣମାନେ ଭାବୁଛନ୍ତି କି ଆମେ 53 ରଖିଦେଲେ ଆମର ତ ପାସ୍, କାହିଁକି ଆମେ ଏତେ ପରିଶ୍ରମ କରିବୁ? ମନେ ରଖନ୍ତୁ ପିଲାମାନେ, ଏବେ ଆପଣଙ୍କର ବହୁତ ସାରା ପ୍ରୋବ୍ଲେମ୍ ଦେଖାଯାଉଛି। ଯଦି ଆପଣମାନେ କୌଣସି କୋଟା ଅଣ୍ଡରରେ OSSTET ଦେଉଛନ୍ତି, ଦେନ୍ ଯେତେବେଳେ ଆପଣମାନେ ଜବ୍ ପାଇଁ ଆପ୍ଲାଏ କରିବେ, ଦେନ୍ ଆପଣଙ୍କର ଯଦି ଜେନେରାଲରେ ଅଧିକ ସିଟ୍ ଥିବ, ଆପଣମାନେ କ୍ୱାଲିଫାଏ ହେଇପାରିବେ ନାହିଁ। ଏଇ ଜିନିଷ ର୍ୟୁମର ଶୁଣା ହେଉଛି, ଆମେ ସମ୍ପୂର୍ଣ୍ଣ ତଥ୍ୟ ଆଉ ଉପରେ ଦେଇପାରିବାନି, କରେକ୍ଟ ତଥ୍ୟ। କିନ୍ତୁ ଏତିକି ଜିନିଷ, ଆମେ କ'ଣ ପାଇଁ ଏତେ ରିସ୍କ ନେବୁ? ଆମେ ଯଦି ମିନିମମ୍ ଆପଣଙ୍କର ଯେଉଁ 68 ଆପଣଙ୍କର ରହୁଛି ଜେନେରାଲ ପିଲାମାନଙ୍କ ପାଇଁ, ଯଦି ତାଠୁ ଉପରେ ରଖୁଛୁ, ପ୍ରାୟତଃ 90ରୁ ଆପଣଙ୍କର 100 ଭିତରେ ଆମେ ଯଦି ରଖୁଛୁ, ଆମର ଅସୁବିଧା ହିଁ କ'ଣ ଅଛି? ବୁଝିପାରିଲେ ପିଲାମାନେ? ତେଣୁ ମୁଁ ସଜେଷ୍ଟ କରିବି, ଆପଣମାନେ ଭଲସେ ପାଠ ପଢ଼ନ୍ତୁ, ଯେମିତି ମିନିମମ୍ ପିଲାମାନେ 70 ଉପରେ ରଖିବେ, ବାସ୍ ଆରାମସେ ପିଲାମାନେ ରଖିପାରିବେ, କିଛି ଅସୁବିଧା ନାହିଁ। 150ରୁ 70 କେତେ ପିଲାମାନେ ଭାବି ନିଅନ୍ତୁ, ନିଜେ ଭାବନ୍ତୁ, 50%ରୁ ବି ତଳକୁ, ବୁଝିପାରିଲେ? ତ ପୁରା ମାଷ୍ଟର ପ୍ଲାନ୍ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। 2 ମାସ ମାତ୍ର ଆପଣମାନଙ୍କ ହାତରେ ରହିଲା। ଅଗଷ୍ଟ ଗୋଟେ ମାସ, ସେପ୍ଟେମ୍ବର ମାସ, 2 ମାସ ଆପଣଙ୍କ ହାତରେ, ଜୁଲାଇ ଆପଣଙ୍କର ସରିବା ଉପରେ। ତେଣୁ ଡେରି କରିବେନି ପିଲାମାନେ। ମୁଁ ଆପଣଙ୍କୁ ଫାର୍ଷ୍ଟ ସିଲାବସ୍ କ'ଣ ଅଛି ତା ଉପରେ ଗୋଟେ ଆଖି ପକେଇବି, ଗୋଟେ ସର୍ଟ ଓଭରଭ୍ୟୁ କହିବି, ଦେନ୍ କେଉଁଠୁ କ'ଣ ପ୍ରିପାରେସନ୍ କରିବେ, କେଉଁ ଗାଇଡ଼କୁ ୟୁଜ୍ କରିବେ, କେଉଁ ବୁକ୍ସକୁ ଆପଣମାନେ ଫଲୋ କରିବେ, ସବୁ ଜିନିଷ ଡିଟେଲ୍ସରେ ଆପଣମାନଙ୍କ ସହିତ ସେୟାର କରିବି। ୱିଥ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କେଉଁଠୁ ପାଇବେ, କେମିତି କ'ଣ ଆପଣମାନେ ତାକୁ ସଲ୍ଭ କରିବେ, ସବୁ ଜିନିଷ ଡିଟେଲ୍ସରେ ଆମେ କଥା ହେବା। ତ ଫାର୍ଷ୍ଟ ଥିଙ୍ଗ ପିଲାମାନେ, ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ତ ପ୍ରଥମ ଜିନିଷ ପିଲାମାନେ, ଆପଣମାନଙ୍କୁ ନୋଟିସ୍ କରିବାର ଏଇଟା ଅଛି, ମୁଁ ଆପଣମାନଙ୍କ ସହିତ ହାଇଲାଇଟ୍ କରିକି ଚାଲିବି। ପ୍ରଥମ ଜିନିଷ ମନେ ରଖନ୍ତୁ, OSSTET ବା ଯେଉଁଟାକୁ ଆମେ କ'ଣ କହୁଛେ, Odisha Secondary School Teacher Eligibility Test, ନୁହେଁ କି? ତେଣୁ OSSTETର ମେନ୍ ଜିନିଷ ପିଲାମାନେ, ଆପଣମାନେ ଟିକେ ବୁଝିବେ ଯେ ଏଇଟା ଆପଣଙ୍କର ଅଫଲାଇନ୍ ମୋଡ଼୍ରେ ହୁଏ ଆଣ୍ଡ ଆମେ କହିପାରିବା ଯେଉଁଟାକି ଆମେ ଖାତା ପେପର ୟୁଜ୍ କରିକି ଯେଉଁଟା ଆମେ ଗୋଲ ବୁଲାଉ, MCQକୁ ଆମେ ଗୋଲ ବୁଲେଇଥାଉ, ସେଇ ଜିନିଷରେ ଆପଣଙ୍କର ହେବ। ଏଥିରେ ଆପଣଙ୍କର କମ୍ପ୍ୟୁଟର ଏକ୍ଜାମିନେସନ୍ ନୁହେଁ, ମନେ ରଖିବେ। କାରଣ କମ୍ପ୍ୟୁଟର ଏକ୍ଜାମିନେସନ୍ ଅପେକ୍ଷା ଯେଉଁଟା ଆମେ ଖାତା କଲମରେ କରିଥାଉ ବା MCQ ଆମେ ଗୋଲ ବୁଲେଇଥାଉ, ସେଥିରେ ଆପଣଙ୍କର ଟାଇମ୍ ଟିକେ ଅଧିକ ଲାଗେ। ଏଇ ଜିନିଷଟା ପ୍ରଥମ ଜିନିଷ ଆମ ମାଇଣ୍ଡରେ ରହିବା ଦରକାର। ଟାଇମ୍ ଟିକେ ଅଧିକ କନଜ୍ୟୁମିଂ ଇନ୍ କମ୍ପାରିଜନ୍ ଟୁ ଆପଣଙ୍କର CBT ଯେଉଁଟା ରହୁଛି ଆପଣଙ୍କର, ତାଠୁ ଅଧିକ ଟାଇମ୍ କନଜ୍ୟୁମିଂ। ଠିକ୍ ଅଛି। ସେକେଣ୍ଡ ଥିଙ୍ଗ, ଏଥିରେ ଆପଣମାନଙ୍କର ନେଗେଟିଭ୍ ମାର୍କିଂ ନାହିଁ। ଏଇ ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଥିରେ ଆପଣଙ୍କର ନେଗେଟିଭ୍ ମାର୍କିଂ ମାନେ ଆମକୁ ଗୋଟେ ବି 150ରୁ 150ଟା ଯାକ ଆମକୁ ଆଟେଣ୍ଡ କରିକି ଆସିବାର ଅଛି। ଆସୁ ବା ନ ଆସୁ, କିନ୍ତୁ 150ରୁ ଆମକୁ 150ଟି ଆମକୁ ଆଟେଣ୍ଡ କରିକି ଆସିବାର ଅଛି। ତାପରେ ନେକ୍ସଟ ଆପଣମାନେ ଆପଣଙ୍କର ଯେଉଁ ପେପର 1 ଯଦି ଆପଣମାନେ ଦେଉଛନ୍ତି, ଆପଣଙ୍କର ଆର୍ଟ୍ସ କିମ୍ବା ସାଇନ୍ସ ହେଇଥିବ, ତ ଆପଣମାନେ ସେଇ ଅନୁସାରେ ଆପଣଙ୍କୁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ସମସ୍ତଙ୍କ ସିଲାବସ୍ ସେମ୍ ନୁହେଁ, ବୁଝିଗଲେ? ବର୍ତ୍ତମାନ ଆପଣମାନେ କେବେଠୁ କ'ଣ କରିବେ, ମୁଁ ପୁରା ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରୁଛି। ହଁ ପିଲାମାନେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣମାନେ ନେଗେଟିଭ୍ ମାର୍କିଂ କଥା ତ ବୁଝିଲେ, କିନ୍ତୁ ଯେଉଁ ଆପଣଙ୍କର ଟାଇମ୍ ମାନେ ଆମେ କେତେ ସମୟ ଭିତରେ ଆମକୁ କରିବା ପାଇଁ ପଡ଼ିବ, ସେଇଟା ହେଉଛି ଆପଣଙ୍କର 2.5 ଘଣ୍ଟା ବା 2.5 ଆନ୍ ଆୱାର ଆମେ କହିପାରିବା, ବୁଝିପାରିଲେ? କିନ୍ତୁ ଆମକୁ ଏଇଟା ମନେ ରଖିବାର ଅଛି, ଆପଣଙ୍କର ଯେଉଁ 2.5 ଘଣ୍ଟା ଆପଣମାନେ ପାଇବେ, କମ୍ପ୍ଲିଟଲି ଆପଣମାନେ ସଲଭିଂରେ ସେଥିରେ ଯିବନି। ଆପଣଙ୍କର ପ୍ରାୟତଃ 30 ମିନିଟ୍ ମିନିମମ୍, 30 ମିନିଟ୍ରୁ 20 ମିନିଟ୍ ଆମର ଚାଲିଯିବ ଆପଣଙ୍କର କେବଳ ଗୋଲ ବୁଲେଇବାରେ, ବୁଝିପାରିଲେ? ଏରକମ ଗୋଲ ଆପଣମାନେ ବୁଲେଇବେ, ତେଣୁ ସେଇଥିରେ ତ ଆପଣଙ୍କର ଟାଇମ୍ ଚାଲିଯିବ। ପିଲାମାନେ ବହୁତ ସାରା ଭୁଲ କରନ୍ତି ଏଇ ଗୋଲ ବୁଲେଇବାରେ, ତେଣୁ ତାକୁ ଟିକେ ଆପଣମାନଙ୍କୁ ନଜରରେ ରଖିବାକୁ ପଡ଼ିବ। ଦେନ୍ ବର୍ତ୍ତମାନ ଆମେ ଆପଣଙ୍କର ଯେଉଁ ଏକ୍ଜାମ୍ର ପ୍ୟାଟର୍ନ ବା ସିଲାବସ୍ ରହିଛି, କେଉଁଟା କେତେ ୱେଟେଜ୍ ରହୁଛି, ବୁଝିପାରିଲେ, କାହାକୁ ଅଧିକ ଆମେ ଗୁରୁତ୍ୱ ଦେବା, ସେ ଜିନିଷକୁ ଆମେ ଟିକେ ଦେଖିବା, ଡିସ୍କସନ୍ କରିବା। ମନେ ରଖନ୍ତୁ, 150 ମାର୍କର ଏକ୍ଜାମ୍ ମୁଁ ଫାଷ୍ଟରୁ ଆପଣମାନଙ୍କ ସହିତ ସେୟାର କରିଛି ଏବଂ ଆଉ ଥରେ ମଧ୍ୟ କହୁଛି, 150 ଆପଣଙ୍କର ଏକ୍ଜାମ୍। ତେଣୁ ଫାଷ୍ଟ ପିଲାମାନେ ମନେ ରଖନ୍ତୁ, ଆପଣଙ୍କର ଦୁଇଟା କମ୍ପଲସରି ପେପର ଆସିବ। ଗୋଟେ ହେଉଛି ଓଡ଼ିଆ, ଗୋଟେ ହେଉଛି ଇଂଲିଶ। ଏ ଦୁଇଟା ଆପଣଙ୍କର କମ୍ପଲସରି। ତା ସହିତ ମଧ୍ୟ ଆପଣଙ୍କର ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ରହୁଛି, ଇଏ ବି ଆପଣମାନେ ସାଇନ୍ସ ହୁଅନ୍ତୁ, ଆର୍ଟ୍ସ ହୁଅନ୍ତୁ, ସମସ୍ତଙ୍କ ପାଇଁ ପିଲାମାନେ ସେମ୍। କିନ୍ତୁ ଅନଲି ଭେରି କରିବ କେଉଁଟା ଆପଣଙ୍କର, ଯେଉଁଟା ଆପଣଙ୍କର ମ୍ୟାଥମେଟିକ୍ସ, ଫିଜିକ୍ସ, କେମିଷ୍ଟ୍ରି ଏଇଠି ଲେଖା ହେଇଛି, ସେଇଟା ଆପଣଙ୍କର କେଉଁମାନଙ୍କ ପାଇଁ ନା ବେସିକାଲି ସେ ଫିଜିକ୍ସ ଆପଣ PCM ପିଲା ହଉ କି CBZ ପିଲା ହଉ, ସେମାନଙ୍କ ପାଇଁ ଏଇ ଜିନିଷଟା। କିନ୍ତୁ କିନ୍ତୁ ପିଲାମାନେ, ଯଦି ଆପଣମାନେ ଆର୍ଟ୍ସ ପିଲା, ଆପଣଙ୍କର ଏଇଟା ଚେଞ୍ଜ ହେଇଯିବ। କେମିତି କ'ଣ ହେବ, ମୁଁ ସେଇଟା ଆପଣଙ୍କ ସହିତ ଡିଟେଲ୍ସରେ ଡିସ୍କସନ୍ କରୁଛି। ବଟ୍ ଫାର୍ଷ୍ଟ ଆପଣମାନେ ମନେ ରଖନ୍ତୁ, ଜାଣି ରଖନ୍ତୁ କି ଯେଉଁ ଓଡ଼ିଶା, ଯେଉଁ ଓଡ଼ିଆ ଯେଉଁଟା ଆପଣଙ୍କର କମ୍ପଲସରି ପେପର ରହିଲା, ସେଇଟା କେତେ ଆପଣଙ୍କର ୱେଟେଜ୍ ଆସୁଛି, ନମ୍ବର ଅଫ୍ କ୍ୱେଶ୍ଚନ୍ କେତେଟା ଆସୁଛି ନା 20ଟା ଆପଣଙ୍କର କ୍ୱେଶ୍ଚନ୍ ଆସିବ ଏକ୍ଜାମ୍ରେ, 20 ମାର୍କ କ୍ୟାରି କରିବ। ଆପଣଙ୍କର ଗୋଟେ କ୍ୱେଶ୍ଚନ୍କୁ ଗୋଟେ ମାର୍କ, ବୁଝିଗଲେ? ଗୋଟେ କ୍ୱେଶ୍ଚନ୍କୁ ଗୋଟେ ମାର୍କ। ସିମିଲାର ଟାଇପ୍ରେ ଆମର ଇଂଲିଶ ଆସିଲା। ଇଂଲିଶ ମଧ୍ୟ ଆପଣଙ୍କର 20ଟା କ୍ୱେଶ୍ଚନ୍ ଆସିବ, 20 ମାର୍କର ଗୋଟେ କ୍ୱେଶ୍ଚନ୍କୁ ଗୋଟେ ମାର୍କ, ବୁଝିଗଲେ? ଆଉ ଯଦି ବି ଆପଣ ଭୁଲ କରୁଛନ୍ତି, କିଛି ବି ମାର୍କ କଟିବାର ନାହିଁ, ମାଇନସ୍ ମାର୍କିଂ ଯେହେତୁ ଆମର ନାହିଁ। ଦେନ୍ ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ପାର୍ଟ ଯେଉଁଟା ରହିଲା, ସେଥିରେ ଆପଣଙ୍କର 50ଟା କ୍ୱେଶ୍ଚନ୍ ଆପଣଙ୍କର ଆସିବ, 50 ମାର୍କ, ମାନେ ଗୋଟେ କ୍ୱେଶ୍ଚନ୍କୁ ଗୋଟେ ମାର୍କ, ବୁଝିଗଲେ? ଏତିକି ଆପଣମାନେ ବୁଝିଗଲେ ତ 20 20 40 ପ୍ଲସ୍ 50 ଆପଣଙ୍କର କେତେ ଗଲା? 90 ମାର୍କ। ଦେନ୍ 150ରୁ ଯଦି ଆମେ 90 ମାଇନସ୍ କରିବା, ଆଉ ରହିଲା ଆପଣଙ୍କର 60 ମାର୍କର ଆପଣମାନେ ନିଜ ନିଜର ଯେଉଁ କଣ୍ଟେଣ୍ଟ ପାର୍ଟ, ଯେଉଁଟା ବି ଆପଣଙ୍କର ମେଥୋଡୋଲୋଜି ପାର୍ଟ ଥିବ, ତାକୁ ଆପଣମାନେ ଦେବେ। ଯେମିତିକା ଆପଣମାନଙ୍କୁ ଯଦି ମୁଁ କହିବି, ମନେକର ଆପଣମାନେ CBZ କିମ୍ବା PCM ଏସ୍ପିରେଣ୍ଟସ୍, ଠିକ୍ ଅଛି? ତ CBZ PCM ପିଲାମାନଙ୍କର ତ ଦେଖିଲେ, ତ CBZ ପିଲାମାନଙ୍କର ଦେଖନ୍ତୁ, ଏଇ ଦୁଇଟା ଜିନିଷ ସେମ୍ ରହିଲା, ପେଡାଗୋଜି ପାର୍ଟ ବି ଆପଣଙ୍କର 50 ସେମ୍ ରହିଲା, କିନ୍ତୁ ଏଇଟା ଆପଣଙ୍କର ଚେଞ୍ଜ ହେଇଗଲା। ଏଥିରେ ଆପଣଙ୍କର କେମିଷ୍ଟ୍ରି, ବଟନୀ ହେଇଗଲା। କିନ୍ତୁ ଉପରେ ଆମେ କ'ଣ ଦେଖିଥିଲୁ? ଆପଣଙ୍କର ମ୍ୟାଥମେଟିକ୍ସ, ଫିଜିକ୍ସ, କେମିଷ୍ଟ୍ରି ଥିଲା। ଏଇଟା ହେଉଛି PCM ପିଲାମାନଙ୍କ ପାଇଁ, ବୁଝିଗଲେ? ବର୍ତ୍ତମାନ ଆମେ ସବୁଠୁ ଅଧିକ ପିଲା ଅଛନ୍ତି ଆମର ଆର୍ଟ୍ସରେ, ତ ଆର୍ଟ୍ସ ବିଷୟରେ ଡିସ୍କସନ୍ କରିବା। ସେମ୍ ରହିବ ଇଂଲିଶ ଆଉ ଓଡ଼ିଆ। ଚାଇଲ୍ଡ ଡେଭଲପମେଣ୍ଟ ମଧ୍ୟ ଆପଣଙ୍କର 50 ମାର୍କର ରହିଲା। ଓନ୍ଲି ଭେରି କରିବ ଆପଣଙ୍କର କଣ୍ଟେଣ୍ଟ ପାର୍ଟ, ଯେଉଁଟାକି ଆପଣଙ୍କର ରହିବ। ଆର୍ଟ୍ସ ପିଲାମାନେ କମ୍ପଲସରି ଦେବେ କ'ଣ? ଜିଓଗ୍ରାଫି ଦେବେ, ଇକୋନୋମିକ୍ସ ଦେବେ। ମୁଁ ଏଠି ଲେଖିଦେଉଛି ପିଲାମାନେ, ଗୋଟେ ଆପଣମାନେ ଜିଓଗ୍ରାଫି ଦେଲେ, ଇକୋନୋମିକ୍ସ ଦେଲେ, ଦେନ୍ ଆପଣମାନଙ୍କର ହିଷ୍ଟ୍ରି ଆପଣଙ୍କର ରହିବ, ଆଉ ଆପଣଙ୍କର political science, then English। ପିଲାମାନେ ଡାଉଟ୍ରେ ରୁହନ୍ତି, ସାର୍, ଏ ଯେଉଁ ଇଂଲିଶ କଥା କହିଲେ, ଇଂଲିଶ ତ ଆମେ ପୂର୍ବରୁ ଦେଉଛୁ। ଏଇଟା ପିଲାମାନେ ଅଲଗା। ଏ ଇଂଲିଶଟା ଆପଣଙ୍କର କମ୍ପଲସରି ପାର୍ଟ, କିନ୍ତୁ ଏଇ ଯେଉଁ ଇଂଲିଶଟା ରହିଲା, ଏଇଟା କେବଳ ଆପଣଙ୍କର ଆର୍ଟ୍ସ ପିଲାମାନଙ୍କ ପାଇଁ, ଯେଉଁଟାକି ସିଲାବସ୍ ଅଲଗା, ସେମ୍ ସିଲାବସ୍ ନୁହେଁ, ବୁଝିପାରିଲେ? ଏଇଟା ପିଲାମାନେ ଡାଉଟ୍ରେ ରୁହନ୍ତି। ଇଂଲିଶର ସିଲାବସ୍ ଆପଣମାନେ ଦୁଇଥର ଦେବେ ଇଂଲିଶ, ଗୋଟେ ହେଉଛି କମ୍ପଲସରି, ଗୋଟେ ହେଉଛି ଆପଣଙ୍କର ଆର୍ଟ୍ସ ପାଇଁ, ଠିକ୍ ଅଛି? ଏଇ ଯେଉଁ ଇଂଲିଶଟା, ଆର ସିଲାବସ୍ ସମ୍ପୂର୍ଣ୍ଣ ଆପଣଙ୍କର ଅଲଗା, ବୁଝିପାରିଲେ? ତେଣୁ ତାକୁ ଆପଣମାନେ ଭାବିବେନି ଯେ ସେମ୍ ଅଛି ଇଂଲିଶ ତ ମୁଁ ପଢ଼ିବିନି। ଏଇ ଜିନିଷ ମୁଁ କହିଦେଲି ଆଗୁଆ। ଦେନ୍ ଆପଣଙ୍କର ଅଦର ଯେଉଁମାନେ ହିନ୍ଦୀ, ସାଂସ୍କ୍ରିଟ ଦେବେ, ସେମାନଙ୍କର ତ ସେଇ ସେମ୍ ଜିନିଷ, ଖାଲି ହିନ୍ଦୀ ସାଂସ୍କ୍ରିଟ ଆପଣଙ୍କର ସେଇ ଜାଗାରେ ହିନ୍ଦୀ ସାଂସ୍କ୍ରିଟ ହେଇଯିବ, ହେଲା। ଦେନ୍ ଆପଣମାନେ ଯଦି ଦେଖିବେ ବର୍ତ୍ତମାନ ପିଲାମାନେ, ଆଉ କ'ଣ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ ଆପଣଙ୍କର। ହଁ, ଏଇ ଯେଉଁ କଥା ମୁଁ ଆପଣମାନଙ୍କ ସହିତ ଏବେ ସେୟାର କଲି, ସେଇଟା ଆପଣଙ୍କର ଅଫିସିଆଲ ଯେଉଁ ନୋଟିଫିକେସନ୍ ରହିଛି, ଯେଉଁଟା ଏନେକ୍ସିଓର 2ରେ ଆପଣଙ୍କର ମେନସନ୍ ଅଛି, ପୁରା ଡିଟେଲ୍ସ ଆପଣଙ୍କ ସବୁ ଜିନିଷ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନଙ୍କୁ ଦେଇଦେବି, ଆପଣମାନେ ଦେଖିଦେବେ, ବୁଝିଲା? ବର୍ତ୍ତମାନ ଆମେ ଡିଟେଲ୍ସ ସିଲାବସ୍ ଉପରକୁ ଯିବା। କ'ଣ ରହୁଛି? ମନେକର ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ, ତା ଭିତରେ କ'ଣ କ'ଣ ସବୁ ଟପିକ୍ ରହୁଛି, କ'ଣ ସବୁ ଆମେ ପଢ଼ିଥିଲେ, କ'ଣ ପଢ଼ିବା ଆଗକୁ, ଯାହାଦ୍ୱାରା ଆମକୁ ଚାଇଲ୍ଡ ଡେଭଲପମେଣ୍ଟର ସିଲାବସ୍ ଆମର ଇଜିଲି କମ୍ପ୍ଲିଟ୍ ହେଇଯିବ। ଦେଖିବା, ପୁରା ଡିଟେଲ୍ସରେ ଦେଖିବା। ଫାର୍ଷ୍ଟ ଦେଖନ୍ତୁ, ଏଇଠୁ ଆମେ ଷ୍ଟାର୍ଟ ହେଲା ଚାଇଲ୍ଡ ଡେଭଲପମେଣ୍ଟ। ଚାଇଲ୍ଡ ଡେଭଲପମେଣ୍ଟ ଆପଣମାନେ ଜାଣିଛନ୍ତି, 50 ମାର୍କ କ୍ୟାରି କରେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ୱେଟେଜ୍। ପିଲାମାନେ, ଯଦି କେବଳ ଗୋଟେ ପିଲାକୁ କିଛି ଆସୁନି, 50 ମାର୍କରୁ ସେ 50 ବି ଆଉଟ୍ ଅଫ୍, ମାନେ 50ରୁ 50 ରଖୁଛି, ଆଉ 3 ମାର୍କ ଯଦି ସେ ଏଡ଼୍ କରିଦେବ ଯେକୌଣସି ଗୋଟେ ଟପିକ୍ରୁ, ଦେନ୍ ସେ ପିଲାଟି ଆପଣଙ୍କର ପାସ୍ ହେଇଯିବ OSSTET, ବୁଝିପାରିଲେ? କ୍ୱାଲିଫାଏ ହେଇଯିବ ସେ। କିନ୍ତୁ ଆମକୁ ସେମିତି କରିବାର ନାହିଁ। ମୁଁ କହିଲି ମିନିମମ୍ ଟାର୍ଗେଟ୍ ଧରିକି ଚାଲିବେ ପିଲାମାନେ, 70ରୁ 100 ଭିତରେ ଆପଣମାନଙ୍କର ସ୍କୋର ହେବା ଦରକାର, ବୁଝିପାରିଲେ? 70ରୁ 100 ଭିତରେ। କାହିଁକି କହୁଛି? ମୁଁ ଚାହିଁଥିଲେ ଆପଣଙ୍କୁ 100 ଉପରକୁ ବି କହିପାରିଥାନ୍ତି, କିନ୍ତୁ ମିନିମମ୍ କହିବା ରିଜନ୍, ଆପଣମାନେ ଆ ଭିତରେ ବହୁତ ସାରା ଜିନିଷ ଥିବ ଯେଉଁଟାକି third sem and fourth ସେମ୍ରେ ଆପଣମାନେ ପଢ଼ିବେ, ଠିକ୍ ଅଛି? ଯାହାଦ୍ୱାରା ଆପଣମାନେ ତ ସେସବୁ କ୍ୱାଲିଫାଏ କରିନାହାନ୍ତି, ତେଣୁ ଆପଣମାନଙ୍କୁ ଅସୁବିଧାରେ ପକେଇବ ଇଏ। କିନ୍ତୁ ଯେଉଁ ପିଲାମାନଙ୍କର ସରିଯାଇଥିବ ଏକ୍ଜାମ୍ ଫୋର୍ଥ ସେମିଷ୍ଟାର, ସେମାନଙ୍କୁ ଇଜି ହେବ ଜିନିଷ, ସେମାନେ ଇଜିଲି 100 ଉପରେ ସ୍କୋର କରିପାରିବେ, ଠିକ୍ ଅଛି? ତ ଫାର୍ଷ୍ଟ ଚାଲନ୍ତୁ ଆମେ ଡିସ୍କସନ୍ କରିବା ସିଲାବସ୍ କାହାର ନା CDP, growth and development, ବୁଝିପାରିଲେ? କେଉଁଥିରେ ଅଛି? ଫାର୍ଷ୍ଟ ସେମିଷ୍ଟାରରେ। ଫାର୍ଷ୍ଟ ସେମିଷ୍ଟାର ଯେଉଁମାନଙ୍କ ପାଖରେ ବୁକ୍ସ ଥିବ, ଯେଉଁମାନେ ନୋଟ୍ସ ଏକା ବନେଇଥିବେ କିମ୍ବା ପରଚେସ୍ କରିଥିବେ, ସେଇ ନୋଟ୍ସ ଆପଣମାନଙ୍କର କାମରେ ଆସିବ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟରେ, ଯେଉଁଠିକି ଆପଣଙ୍କୁ principles and concept of development, difference between growth and development, factor influencing development, nutrition, intelligence and ଏସବୁ ଜିନିଷ ଆପଣଙ୍କ ହେରିଡ଼ିଟି, ଏସବୁ ଜିନିଷ ରହିବ। ଏଇଟା ଆପଣଙ୍କର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଭିତରୁ ଆସିଲା। ସେଇ ଟାଇପ୍ରେ ଥିଓରିଜ୍ ଆପଣମାନେ ଜାଣିଛନ୍ତି, ଥିଓରିଜ୍ ବି ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାରରେ ଥିଲା। କେଉଁଠି ଥିଲା? ଫାର୍ଷ୍ଟ ସେମିଷ୍ଟାରରେ CDP, ବୁଝିପାରିଲେ? CDPରେ ଆପଣଙ୍କର ଥିଲା। କ'ଣ କ'ଣ ରହିଲା? ଗୋଟେ ପିଆଜେଟ୍ଙ୍କର ଥିଓରି, ଆପଣଙ୍କର ଏରିକ୍ସନଙ୍କ ଥିଓରି, ସିମିଲାର ଟାଇପ୍ରେ କୋହଲବର୍ଗଙ୍କ theory and emotional intelligence, physical, social ସବୁ ଥିଓରି ଆପଣଙ୍କର ରହିଲା। ତାପରେ need and problems at childhood and adolescence, ସବୁ ଜିନିଷ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର CDPରେ ଯଦି ଆପଣମାନେ ପଢ଼ିଥିବେ। ସେଇଥିପାଇଁ ମୁଁ ସବୁବେଳେ କୁହେ, ଆପଣମାନେ ଆପଣଙ୍କର ସବୁ ପେଡ଼ାଗୋଜି ପାର୍ଟର ହଉ କିମ୍ବା CDP ପାର୍ଟର ହଉ, ଏସବୁ ଜିନିଷକୁ କ୍ଲାରିଫାଏ କରିକି ଚାଲନ୍ତୁ, ଆପଣଙ୍କର ଡାଉଟ୍କୁ କ୍ଲିୟର କରି ଚାଲନ୍ତୁ। ଆଗକୁ ଯାଇକି ହଇରାଣ ପଡ଼ିବେ। ଆଜି OSSTET ଦେଉଛନ୍ତି, ପାସ୍ କରିଯିବେ କମ୍ ମାର୍କ, କାଲି ଯେତେବେଳେ ଆପଣମାନେ TGT ଦେବେ, ସେତେବେଳେ କ'ଣ କରିବେ ଜାଣିନଥିବେ ଯଦି ପାଠ। ତେଣୁ ମୁଁ ସବୁବେଳେ କୁହେ, ଆପଣମାନେ କ୍ଲିୟର ହେଇ ହେଇ ଚାଲନ୍ତୁ। ବର୍ତ୍ତମାନ Approaches to understanding the nature of intelligence, ଏଇ ଜିନିଷ ଆପଣମାନଙ୍କର ଆସିଲା, ଯେଉଁଟାକି ଆପଣଙ୍କର ସାଇକୋମେଟ୍ରିକ୍ ଆପ୍ରୋଚ୍ ରହିବ, ଇନଫର୍ମେସନ୍ ପ୍ରୋସେସିଂ ଆପ୍ରୋଚ୍ ରହିବ, ସୋସିଆଲ କନଷ୍ଟ୍ରକ୍ଟିଭ୍ ଆପ୍ରୋଚ୍ ରହିବ। ଏଇ ଜିନିଷ ଆପଣମାନେ ପଢ଼ିନଥିବେ, ତ ଆପଣମାନଙ୍କୁ ଟିକେ ପ୍ରୋବ୍ଲେମ୍ ହେବ। ତେଣୁ ଆପଣମାନଙ୍କୁ ମୁଁ କ'ଣ ସଜେଷ୍ଟ କରିବି, ଆପଣମାନେ କ'ଣ କରିପାରିବେ, ଯେଉଁ ସେକେଣ୍ଡ ସେମିଷ୍ଟାରରେ ଲର୍ଣ୍ଣିଂ ଆଣ୍ଡ ଟିଚିଂ ଗୋଟେ ଟପିକ୍ ଥିଲା, ସେ ଲର୍ଣ୍ଣିଂ ଆଣ୍ଡ ଟିଚିଂକୁ ଆପଣମାନେ ଭଲସେ ପୁରାପୁରି ଥରଲି ଦେଖିବେ। ଆପଣମାନଙ୍କ ପାଖରେ ନୋଟ୍ସ ଥିଲେ ଦେଖିପାରିବେ କିମ୍ବା ବୁକ୍ସ ବି ଯଦି ଥିବ ତାକୁ ଫଲୋ କରିପାରିବେ, ହେଲା। Then addressing problems of adolescence, ଏଇ ଜିନିଷଟା କ'ଣ କ'ଣ ସବୁ ପ୍ରୋବ୍ଲେମ୍ସ ହୁଏ ଆପଣଙ୍କର ଏଡୋଲସେନ୍ସରେ, ଇଏ ହେଉଛି ଆପଣଙ୍କର ଫାର୍ଷ୍ଟ ସେମ୍ ପାଠ, ଫାର୍ଷ୍ଟ ସେମ୍ର ପାଠ ଆପଣମାନେ ପାଇଯିବେ। Role of teacher, parents and community, development of self, ବୁଝିପାରିଲେ? Counselling service for the adolescence, adolescence ଉପରେ ଟପିକ୍ରେ ଯାଇକି ଖୋଜିବେ, ଆପଣମାନେ ପାଇଯିବେ ଇଜିଲି ଫାର୍ଷ୍ଟ ସେମ୍ରେ। Then learning process and pedagogy, ଏଇଠି ଆସିଗଲା ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଦି ଲର୍ଣ୍ଣିଂ ପ୍ରୋସେସ୍। ଆମର ଥାର୍ଡ଼ ସେମିଷ୍ଟାରରେ ଫାର୍ଷ୍ଟ ସବଜେକ୍ଟ ଅଣ୍ଡରଷ୍ଟାଣ୍ଡିଂ ଦି ସେଲ୍ଫ, ସେଇଠୁ ଟିକେ ଏଇଟା ରିଲେଟେବୁଲ୍ ଆପଣଙ୍କର ହେଉଛି ନା ନାହିଁ ମୋତେ କୁହନ୍ତୁ। Understanding the self, understanding the learning process, ତ ଲର୍ଣ୍ଣିଂ ପ୍ରୋସେସ୍କୁ ଆମର ବୁଝିବାର ଅଛି। ଏଇ ଜିନିଷ ଆପଣଙ୍କର ଲେଖା ହେଇଛି, ଯେଉଁଠିକି ଆପଣଙ୍କର କିଛିଟା ଇମ୍ପୋର୍ଟାଣ୍ଟ କନସେପ୍ଟ ଆଇବ, ଯେମିତିକି କନଷ୍ଟ୍ରକ୍ଟିଭିଜିମ୍, ହ୍ୟୁମାନିଷ୍ଟିକ୍, ଯେମିତି କାର୍ଲ ରୋଜର୍ସଙ୍କର ସେଇଟା ଆପଣଙ୍କର ଦେଇଥିଲେ ସିଏ, and basic condition of learning, ଏଇ ଜିନିଷ ଆପଣଙ୍କର ରହିବ। ଦେଖନ୍ତୁ, ଏଇ ଜାଗାରେ ମେନସନ୍ ଅଛି କ୍ଲିଅରଲି, ହେଲା। ଦେନ୍ ଆଗକୁ ଯିବା ଆମେ କ'ଣ, ଅର୍ଗାନାଇଜିଂ ଲର୍ଣ୍ଣିଂ, ଆପଣଙ୍କର teacher centric, learner centric and ଆପଣଙ୍କର ଲର୍ଣ୍ଣିଂ ସେଣ୍ଟ୍ରିକ୍, ଏଇ ଜିନିଷ ଆପଣଙ୍କର ରହିବ, ଯେଉଁଟାକି ବହୁତ ଇଜିଲି ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ characteristics and process of teacher centric, learner centric and learning centric, ବୁଝିପାରିଲେ? ସିମିଲାର ଟାଇପ୍ରେ କ୍ରିଟିକାଲ ପେଡାଗୋଜି, ଯେଉଁଟାକି ଆପଣମାନେ ବର୍ତ୍ତମାନ ପଢ଼ିନଥିବେ। କ୍ରିଟିକାଲ ପେଡାଗୋଜି ଆପଣମାନଙ୍କର ମାନେ ଯେତିକି ବି ଆପଣମାନେ ପଢ଼ିକି ଆସିଛନ୍ତି, ବର୍ତ୍ତମାନ ପାଠରେ ଆପଣମାନେ ପୁରା ପାଇବେନି, ଠିକ୍ ଅଛି? ଏ ଜିନିଷ ମନେ ରଖନ୍ତୁ। ତେଣୁ ଆକୁ ଆପଣମାନଙ୍କୁ ଟିକେ ଅଲଗା କୌଣସି ବୁକ୍କୁ ଆପଣମାନେ ଫଲୋ କରିକି ପଢ଼ିପାରିବେ, ପେଡାଗୋଜି ବୁକ୍କୁ ଆପଣମାନେ ପାଇଯିବେ। ଆଡ୍ରେସିଂ କ୍ଲାସରୁମ୍ ଡାଇଭର୍ସିଟି, ଯେଉଁଟାକି କ୍ଲାସରୁମ୍ ମ୍ୟାନେଜମେଣ୍ଟ ଆମର ଥିଲା ଗୋଟେ, ମନେ ଅଛି ଆପଣମାନଙ୍କର? କ୍ଲାସରୁମ୍ ମ୍ୟାନେଜମେଣ୍ଟ ଆଣ୍ଡ ଲିଡରସିପ୍, ସେଇ ଜିନିଷରେ ଆପଣଙ୍କର ଏଇ ଜିନିଷକୁ ଆପଣମାନେ ଇନକ୍ଲୁଡ଼ କରିକି ପଢ଼ିପାରିବେ, ବୁଝିପାରିଲେ? ୟୁଜିଂ ଭେରାଇଟି ଅଫ୍ TLM, କେମିତି କ'ଣ ଆପଣମାନେ ୟୁଜ୍ କରିବେ, କଣ୍ଟେକ୍ସଟ ଅଫ୍ the learner, ଲର୍ଣ୍ଣରର କଣ୍ଟେକ୍ସଟକୁ କେମିତି ଆପଣମାନେ ୟୁଜ୍ କରିପାରିବେ, ଏଇସବୁ ଜିନିଷ ଆପଣମାନଙ୍କର ରହିବ। ଏବେ ଇମ୍ପୋର୍ଟାଣ୍ଟ ଆପଣଙ୍କର ଆସିଲା ସ୍କୁଲ ମ୍ୟାନେଜମେଣ୍ଟ। ଏଥିରୁ ବହୁତ ସାରା କ୍ୱେଶ୍ଚନ୍ ଆସେ, ମନେ ରଖନ୍ତୁ। ସ୍କୁଲ ମ୍ୟାନେଜମେଣ୍ଟରେ କ'ଣ ଆସିବ ଆପଣଙ୍କର? ଏଜୁକେସନାଲ ମ୍ୟାନେଜମେଣ୍ଟ ରହିବ, କ'ଣ କ'ଣ ସବୁ ଆପଣଙ୍କର SMC କ'ଣ, SMDC କ'ଣ, ଏସବୁ ଜିନିଷ ଆପଣଙ୍କର ରହିବ। ଦେନ୍ ଆପଣଙ୍କର management structure at different level, ଆପଣମାନେ ଯେଉଁ ମ୍ୟାନେଜମେଣ୍ଟ କରିବେ କେଉଁ କେଉଁ ଜାଗାରେ, national, state, district, sub district, ଯେଉଁଟାକି ଆମେ କହିପାରିବା BRCC, CRCC, SMCS, ବୁଝିପାରିଲେ? ଏଇ ଜିନିଷ ଆପଣଙ୍କର। ଦେନ୍ ସ୍କୁଲ ଡେଭଲପମେଣ୍ଟ ପ୍ଲାନ୍, ଯେଉଁଟାକି ଆପଣଙ୍କର SDP, meaning, importance, purpose, key action କ'ଣ ଆପଣଙ୍କର headmaster, teacher, student, parents, SMDC, ଏସବୁ ଜିନିଷ ପିଲାମାନେ ଆପଣମାନଙ୍କୁ ଖୋଜିବା ପାଇଁ ପଡ଼ିବ ଆପଣଙ୍କର ପେଡାଗୋଜି ବୁକ୍, ବୁଝିପାରିଲେ? ଦେନ୍ ସିମିଲାର ଟାଇପ୍ରେ ଆପଣଙ୍କର ସ୍କୁଲ ବେସ୍ଡ ମ୍ୟାନେଜମେଣ୍ଟ ମଧ୍ୟ ରହିଲା। କିନ୍ତୁ ବର୍ତ୍ତମାନ ଆପଣମାନେ ଆମେ ଯିବା ଏସେସିଂ ଦ ଲର୍ଣ୍ଣର, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣମାନେ ଥାର୍ଡ଼ ସେମିଷ୍ଟାର କଥା ମୁଁ କହୁଛି। ଥାର୍ଡ଼ ସେମିଷ୍ଟାରରେ ଗୋଟେ ଅଛି ଲର୍ଣ୍ଣିଂ ଆସେସମେଣ୍ଟ। ସେଇ ଲର୍ଣ୍ଣିଂ ଆସେସମେଣ୍ଟରେ ଏଇଟା ହେଉଛି ଆସିଛି, ଆସେସମେଣ୍ଟ ଆଣ୍ଡ ଲର୍ଣ୍ଣିଂ। ସବୁ ଜିନିଷ ଆପଣମାନେ ପାଇଯିବେ ତା ଭିତରେ, ଯାହା ପାଠ ଆ ଭିତରେ ରହିଛି ତା ଭିତରେ ଆପଣମାନେ ପାଇଯିବେ। ସେକେଣ୍ଡ ଥିଙ୍ଗ ଯେଉଁ ଆପଣଙ୍କର ରହିଲା ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍, ଆପଣଙ୍କର ଇଏ ବି ସେଇ ଲର୍ଣ୍ଣିଂ ଆସେସମେଣ୍ଟରେ ଗୋଟେ ପାର୍ଟ, ଗୋଟେ unit, assessment and evaluation. May be ଆପଣଙ୍କର 5 ନମ୍ବର ୟୁନିଟ୍, ମୋର ଠିକ୍ସେ ମନେ ପଡ଼ୁନି, ବଟ୍ 5 ନମ୍ବର ୟୁନିଟ୍ ହେଇପାରେ। ତ ଆପଣମାନେ ଆକୁ ଥାର୍ଡ଼ ସେମିଷ୍ଟାର ବୁକ୍ସରୁ କମ୍ପ୍ଲିଟ୍ କରିପାରିବେ। ମୁଁ ବାର ବାର କୁହେ, ପିଲାମାନେ ଥାର୍ଡ଼ ସେମିଷ୍ଟାର କମ୍ପ୍ଲିଟ୍ କରନ୍ତୁ, କାରଣ ଆଗକୁ OSSTET ଆସିବ। ତ ଆପଣମାନେ ସେତେବେଳେ କ'ଣ କରିବେ? ଦେଖିପାରୁଛନ୍ତି, ଆପଣମାନେ ସିଲାବସ୍ ଦେଖିପାରୁଛନ୍ତି, ବୁଝିହେଲା? ଦେନ୍ ଆଉ କ'ଣ? ଟେଷ୍ଟ କନଷ୍ଟ୍ରକ୍ସନ୍ ରହିଯିବ ଆପଣଙ୍କର, ରିସେଣ୍ଟ ଡେଭଲପମେଣ୍ଟ ଇନ୍ ଆସେସମେଣ୍ଟ, ଏସବୁ ଜିନିଷ ଆପଣଙ୍କର ଆ ଭିତରେ ଆସିଯିବ, ବୁଝିପାରିଲେ? ଦେନ୍ ଆଉ କ'ଣ ରହୁଛି? ଏତିକି ତ ଆମେ ବର୍ତ୍ତମାନ ଜାଣିଲେ ସିଲାବସ୍ କାହାର। ମୁଁ କ'ଣ ପାଇଁ ଆପଣମାନଙ୍କୁ ପେଡାଗୋଜିର ସିଲାବସ୍ କହିଲି ବା CDPର ସିଲାବସ୍ କହିଲି, ବୁଝନ୍ତୁ। ସିଲାବସ୍ ଯଦି CDPର ଆପଣମାନେ ଫଲୋ ନ କରିପାରୁଛନ୍ତି, ମନେକର 50ରୁ ଆପଣମାନେ ମିନିମମ୍ 30 ଉପରକୁ ସ୍କୋର କରିବା ପାଇଁ ଚେଷ୍ଟା କରିବେ, ନହେଲେ ମାର୍କ ଆପଣଙ୍କର ଆସିବନି। ପିଲାମାନେ, ଆପଣମାନେ ଯେ ଭାବୁଛନ୍ତି 150ରୁ ଆମେ ରଖିଦେଇପାରିବୁ 100 ଇଜିରେ, ଜମା ନୁହେଁ। ସେ ଭୁଲ ଜମା ପିଲାମାନେ କରିବେନି, ବହୁତ ଅସୁବିଧାରେ ପଡ଼ନ୍ତି। ତେଣୁ CDP ହିଁ ଗୋଟେ ଜିନିଷ ଯେଉଁଟାକି ଆମକୁ ମାର୍କ ଅଧିକ ଆଣିକି ଦେବ। ଦେନ୍ ଆଗକୁ ଯିବା। ତେଣୁ ଏତିକି ଜିନିଷ ପିଲାମାନେ ଆପଣମାନେ ମନେ ରଖିଲେ, ଗୋଟେ ହେଉଛି ଆପଣଙ୍କର ନେଗେଟିଭ୍ ମାର୍କିଂ ନାହିଁ, ବୁଝିପାରିଲେ? ଆଉ ଗୋଟେ ରହିଲା ଆପଣଙ୍କର ଯେଉଁ ପାସ୍ ମାର୍କ, ଯେଉଁଟାକି 53 ମାର୍କ ଆପଣଙ୍କର ରଖିବାର ଅଛି 150ରୁ, ଯେଉଁଟାକି ଆପଣଙ୍କର କ୍ୱାଲିଫାଇଂ ଇନ୍ ନେଚର୍। ଜେନେରାଲ ପିଲାମାନଙ୍କ ପାଇଁ 68, ଠିକ୍ ଅଛି। କିନ୍ତୁ ଆମେ CDP ବିଷୟରେ ବି ପଢ଼ିଦେଲୁ, ନୁହେଁ କି? ବର୍ତ୍ତମାନ ରହିଲା ଯେଉଁ ଦୁଇଟା, ଗୋଟେ ହେଉଛି ଓଡ଼ିଆ, ଗୋଟେ ହେଉଛି ଇଂଲିଶ। ଓଡ଼ିଆ ଆଉ ଇଂଲିଶରେ ଆମେ ସିଲାବସ୍ ଡିସ୍କସନ୍ କରିବୁନି ବା ସର୍ଟରେ ଆପଣମାନଙ୍କୁ କହିଦେଉଛି। 20 ମାର୍କରୁ ଆପଣଙ୍କର କ'ଣ କ'ଣ ମିଶିକି ଆଇବ? ପ୍ରୋଜ୍ରୁ ଆଇବ, ପୋଏଟ୍ରୁ ଆଇବ, ଓଡ଼ିଆ ଗ୍ରାମାରରୁ ମଧ୍ୟ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ଟୋଟାଲ୍ ମିଶିକି 20 ମାର୍କରେ ଆପଣଙ୍କର ଆସିବ। ଦେନ୍ ରହିଲା ଯେମିତିକା ଇଂଲିଶ, ଇଂଲିଶରେ ମଧ୍ୟ ପ୍ରୋଜ୍, ପୋଏଟ୍ରି ଆଣ୍ଡ ଗ୍ରାମାର ଦୁଇଟା ଯାକ ମିଶିକି ଆପଣଙ୍କର 20 ମାର୍କର କ୍ୱେଶ୍ଚନ୍ ଆସିବ। ତ ଆମେ କାହାକୁ ଫଲୋ କରିବା ଓଡ଼ିଆ ପାଇଁ, ଇଂଲିଶ ପାଇଁ, ଦେଖିବା ଚାଲନ୍ତୁ। ତ ଓଡ଼ିଆ ପାଇଁ ପିଲାମାନେ, ମୁଁ ଯଦି କହିବି, ଆପଣଙ୍କର ବେଷ୍ଟ ବୁକ୍ ରହିବ ଆପଣଙ୍କର ସାରସ୍ୱତ ବ୍ୟବହାରିକ ଓଡ଼ିଆ ବ୍ୟାକରଣ, ଯେଉଁଟାକି ଆପଣଙ୍କର ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନଙ୍କର ତାଙ୍କର ଲିଖିତ। ଆଣ୍ଡ ଏଇ ବୁକ୍ଟା ପିଲାମାନେ ଆପଣମାନଙ୍କ ପାଇଁ ରାମବାଣ ଟାଇପ୍ରେ କାମ ଦେବ। କ'ଣ ପାଇଁ? ଆ ଭିତରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କର ରହିଛି। ଆଉ ଯେଉଁ କ୍ୱେଶ୍ଚନ୍ ଆପଣଙ୍କର ଓଡ଼ିଆରେ ଆସେ ନା, ପ୍ରାୟତଃ ସେ ଗ୍ରାମାର ହଉ କି ଆପଣଙ୍କର ଅଦର ଯାହା ଜିନିଷ, ସବୁ ରିଗାର୍ଡ଼ିଂ ଆପଣଙ୍କର ଏଇ ଓଡ଼ିଶା, ସରି, ଓଡ଼ିଆ ବ୍ୟାକରଣ ବହିରୁ ହିଁ ଆପଣଙ୍କର ଆସିବ। ଯଦି ଆକୁ ଆପଣମାନେ ଏଫୋର୍ଡ଼ କରିପାରୁନାହାନ୍ତି ବା ପାଉନାହାନ୍ତି, ଆର ଯେଉଁ PDF ରହିବ, ମୁଁ ମୋର ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଛି, ବୁଝିପାରିଲେ? ତ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ମୋଷ୍ଟଲି ଜଏନ୍ ହେଇଯିବେ। ମୁଁ ଦେଖେଇବି କେଉଁ ଜାଗାରେ ଅଛି, କେମିତି କ'ଣ ଖୋଜିବେ। ଗଲା ଜିନିଷ ଗଲା, ଏତିକି ବୁଝିଗଲେ। ଏଇଟା ହେଉଛି ଆପଣଙ୍କର ଗ୍ରାମାର ପାଇଁ ବା ବ୍ୟାକରଣ ପାଇଁ। କିନ୍ତୁ ଯଦି ଅଦର ପାର୍ଟ ଆପଣମାନେ ପଢ଼ିବେ, ଯେମିତିକି ଆପଣଙ୍କର ପ୍ରୋଜ୍, ପୋଏଟ୍ରି, ଏସବୁ ଜିନିଷ ଆପଣମାନେ ଗାଇଡ଼ରୁ ହିଁ ପିଲାମାନେ କ'ଣ କରିପାରିବେ, ଇଜିଲି ପିଲାମାନେ କରିକି ଯାଇପାରିବେ। ପ୍ରୋଜ୍ ପୋଏଟ୍ରି ଥୁକା ମାର୍କ ପିଲାମାନେ, ଆପଣମାନେ 5 + 5 ମିନିମମ୍ 10 ମାର୍କ ଥୁକା ପାଇଯିବେ ପ୍ରୋଜ୍ ପୋଏଟ୍ରି। ପ୍ରୋଜ୍ ପଢ଼ିବେ, ଦେନ୍ ତାର କ୍ୱେଶ୍ଚନ୍ ଯାହା ପାଞ୍ଚଟା ଦେଇଥିବ, ତାକୁ ଆପଣମାନଙ୍କୁ କ୍ଲିୟର କରିବା ପାଇଁ ପଡ଼ିବ, ବୁଝିଗଲେ? ଦେନ୍ ଏଇଟା ରହିଲା ଆମର ଇମ୍ପୋର୍ଟାଣ୍ଟ। ତ ବ୍ୟାକରଣରୁ ଆମେ ଜାଣିଲୁ 10 ମାର୍କ ଆସିବ, ତାକୁ ଅଧିକ ଇଫୋର୍ଟସ୍ ଆମକୁ ଦେବାର ଅଛି। ଦେନ୍ ଆପଣଙ୍କର ଯେଉଁ କହିଲି ପେଡ଼ାଗଜି ପାର୍ଟ କଥା କହିଲି ବା CDP part କଥା କହିଲି, ଆପଣମାନେ କ'ଣ କରିପାରିବେ? ତିନିଟା ବହି ଆପଣମାନେ ଯଦି ଆନ୍ଧ୍ର ବିଏଡ଼୍ କରୁଛନ୍ତି, ଦେନ୍ ମୁଁ କହୁଛି ଆପଣମାନଙ୍କ ପାଇଁ, ଯଦି ଅଦର ବିଏଡ଼୍ କରୁଛନ୍ତି, ଆପଣମାନଙ୍କର ବୁକ୍ ଥିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରୁଛନ୍ତି, ଆପଣଙ୍କର ବୁକ୍ସ ଥିବ। ତ ଆନ୍ଧ୍ର ବିଏଡ଼୍ ଯଦି କରୁଛନ୍ତି, ତିନିଟା ବହି ମୁଁ ଆପଣଙ୍କୁ ସଜେଷ୍ଟ କରିବି। ଗୋଟେ ହେଉଛି ଚାଇଲ୍ଡ ଡେଭଲପମେଣ୍ଟ ବା ପର୍ସପେକ୍ଟିଭ୍ ଇନ୍ ଚାଇଲ୍ଡ ଡେଭଲପମେଣ୍ଟ, ଯେଉଁଟାକି ଆପଣଙ୍କର ଫାର୍ଷ୍ଟ ସେମ୍ର ବୁକ୍। ଦେନ୍ ଆପଣଙ୍କର ରହିବ ଲର୍ଣ୍ଣିଂ ଆଣ୍ଡ ଟିଚିଂ, ଯେଉଁଟାକି ଆପଣଙ୍କର ସେକେଣ୍ଡ ସେମ୍ର ବୁକ୍। ଦେନ୍ ଆପଣଙ୍କର ଲର୍ଣ୍ଣିଂ ଆସେସମେଣ୍ଟ, ଯେଉଁଟାକି ଆପଣଙ୍କର ଥାର୍ଡ଼ ସେମ୍ର ବୁକ୍, ଥାର୍ଡ଼ ସେମ୍ର ଆପଣଙ୍କର ବୁକ୍। ତେଣୁ ଏଇ ତିନିଟା ବୁକ୍କୁ ଆପଣମାନଙ୍କୁ କମ୍ପ୍ଲିଟ୍ କରିକି PYକୁ ମାରିବାର ଅଛି। କମ୍ପ୍ଲିଟ୍ କରିବେ ମାନେ କ'ଣ କ'ଣ ମନ ଇଚ୍ଛା ଘୋଷିବେ କି? ସବୁ କନସେପ୍ଟ ଯାହା ଦେଇଛି ଆପଣଙ୍କ ସିଲାବସ୍ ୱାଇଜ୍ ସବୁ ଜିନିଷକୁ ଥରଲି ଆନାଲିସିସ୍ କରିବେ, ଦେନ୍ ଯାଇକି ଆପଣମାନେ PYQକୁ ହାତ ମାରିବେ। ମିନିମମ୍ ମନେ ରଖିଥିବେ, ଗୋଟେ ମାସ ପୂର୍ବରୁ ପିଲାମାନେ, ୱାନ୍ ମନ୍ଥ ମିନିମମ୍, ସେପ୍ଟେମ୍ବର ଷ୍ଟାର୍ଟ ହେବ, ଆପଣମାନେ PYକୁ କଣ୍ଟିନ୍ୟୁଅସଲି ମାରିବା ଷ୍ଟାର୍ଟ କରିବେ। ମକ୍ ଟେଷ୍ଟ ଦେବେ। ମକ୍ ଟେଷ୍ଟ କେଉଁଠୁ ଦେବେ, ସବୁ ଜିନିଷ ମୁଁ ଆପଣମାନଙ୍କୁ କହିବି, ଠିକ୍ ଅଛି? ତାପରେ ତ ବର୍ତ୍ତମାନ ପିଲାମାନେ ଯେଉଁ କଣ୍ଟେଣ୍ଟ ପାର୍ଟ ଆପଣଙ୍କର ରହିଲା, କ'ଣ କହିଲି? କଣ୍ଟେଣ୍ଟ ପାର୍ଟ ଯେଉଁ ରହିଲା, ଯେମିତିକି CBZ ପିଲାମାନଙ୍କ ପାଇଁ ଅଲଗା, PCM ପିଲାମାନଙ୍କ ପାଇଁ ଅଲଗା ଆଣ୍ଡ ଆର୍ଟ୍ସ ପିଲାମାନଙ୍କ ପାଇଁ ଅଲଗା। ତ ବେସିକାଲି ଆମେ କ'ଣ କରିବା? ମନେ ରଖନ୍ତୁ, ଯେଉଁ NCERT book ଆପଣଙ୍କର ଆସୁଛି କ୍ଲାସ୍, ପିଲାମାନେ ଆପଣମାନେ ମନେ ରଖନ୍ତୁ, କ୍ଲାସ୍ 6ରୁ ହିଁ ଆପଣମାନେ ଷ୍ଟାର୍ଟ କରିବେ, ଠିକ୍ ଅଛି? କ୍ଲାସ୍ 6ରୁ ହିଁ ଆପଣମାନେ ଷ୍ଟାର୍ଟ କରିବେ। ଟ୍ରାଏ କରିବେ ପିଲାମାନେ 12 ଯାଏଁ, ମାନେ ମିନିମମ୍ ପିଲାମାନେ, ମିନିମମ୍ ମୁଁ କହୁଛି, ମିନିମମ୍ ପିଲାମାନେ ଟ୍ରାଏ କରିବେ ଆପଣମାନେ +2 ଯାଏଁ ଆପଣମାନେ ତାର ବୁକ୍ସକୁ କଲେକ୍ଟ କରିବେ। ଯେମିତିକି ହିଷ୍ଟ୍ରିର ବୁକ୍ସ ହେଇଯାଉ, ସୋସିଆଲ୍ ସାଇନ୍ସର ବୁକ୍ସ ହେଇଯାଉ କିମ୍ବା ଆପଣଙ୍କର ଜିଓଗ୍ରାଫିର ବୁକ୍ସ ହେଇଯାଉ, ଏସବୁ ଜିନିଷକୁ କଲେକ୍ଟ କରିବେ। ଥରଲି ପିଲାମାନେ ପୁରାପୁରି ପଢ଼ିକି ଯିବା ପାଇଁ ଚେଷ୍ଟା କରିବେ, ଯଦି ଟାଇମ୍ ଅଛି। ଯଦି ଭାବୁଛନ୍ତି ଆପଣମାନେ ଆମ ପାଖରେ ଟାଇମ୍ ନାହିଁ, ଦେନ୍ ଗୋଟେ କାମ କରିବେ ଆପଣମାନେ ବହୁତ ଇଜିରେ। କ'ଣ କରିବେ? ଆପଣମାନଙ୍କର ଯଦି ଆପଣମାନେ ଗ୍ରାଜୁଏସନ୍ କରିକି ଆସୁଛନ୍ତି ଯେଉଁ ଅନର୍ସରୁ, ସେଇ ଜିନିଷ ଆପଣମାନଙ୍କ ପାଖରେ ଥିବ ସେଇ ବୁକ୍, ତ ସେଇ ବୁକ୍କୁ ବି ଆପଣମାନେ ଫଲୋ କରିପାରିବେ। କିମ୍ବା ଯଦି ସେସବୁ ବି ନ ହେଉଛି, ଆପଣମାନେ କ'ଣ କରିବେ? ଗୋଟେ ଗାଇଡ଼ ଆଣିବେ। ଗାଇଡ଼ ମିନ୍ସ ଆପଣମାନଙ୍କୁ ଆଗକୁ ଦେଖେଇବି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ସାଇନ୍ସ ପିଲାମାନଙ୍କ କଥା କହିଦିଏ। ସାଇନ୍ସ ପିଲାମାନେ ମଧ୍ୟ ସେମ୍ ଜିନିଷ, NCERT। କ'ଣ କହିଲି? NCERT। NCERT କାହିଁକି କହୁଛି, କ'ଣ ପାଇଁ, ସେଇଟା ଆପଣମାନେ ଏକ୍ଜାମ୍ ଦେଇସାରିଲା ପରେ ବୁଝିପାରିବେ। ପୁରା ଡିଟୋ କ୍ୱେଶ୍ଚନ୍ ଆପଣଙ୍କର ଛାପା ହେଇକି ଆସିବ NCERTରୁ। ତେଣୁ ଫାର୍ଷ୍ଟ ଜିନିଷ ଆପଣମାନଙ୍କର କାମ NCERTକୁ ପଢ଼ିବେ। ଯଦି ସେଥିରେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି NCERTରୁ, ଦେନ୍ ଆପଣମାନେ ଯେଉଁ ୱାନ୍ ଲାଇନର୍ ମଧ୍ୟ ଆସେ, ତାକୁ ମଧ୍ୟ ୟୁଜ୍ କରିକି ଆପଣମାନେ ବହୁତ ଇଜି ୱେରେ ତାକୁ କମ୍ପ୍ଲିଟ୍ କରିପାରିବେ। ଛାଡ଼ନ୍ତୁ, ସେ ଜିନିଷ ମୁଁ କହୁନି। କିନ୍ତୁ ବର୍ତ୍ତମାନ NCERT ଆମେ ପଢ଼ିଦେଲୁ, ସବୁ ଜିନିଷ ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବୁ? ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଗାଇଡ଼ ମୁଁ ସଜେଷ୍ଟ କରିବି। ଆପଣମାନେ ଆର୍ଟ୍ସ ହୁଅନ୍ତୁ କିମ୍ବା ସାଇନ୍ସ ପିଲାମାନେ ହୁଅନ୍ତୁ, କ'ଣ କରିପାରିବେ? ଆପଣମାନେ ଗାଇଡ଼ ଗୋଟେ ଗୋଟେ ଆଣିବେ। ମିନିମମ୍ ଟ୍ରାଏ କରିବେ ଗୋଟେ ଗାଇଡ଼ ଆଣିବା ପାଇଁ। କ'ଣ ଗାଇଡ଼? ଏଇଟା 2025ର ଲେଖା ହେଇଯିବ, 2026ର ଅଲରେଡ଼ି ଆସିଯିବ ଆଉ କିଛି ଦିନ ଭିତରେ। ତ 2026ରୁ ଆପଣମାନେ କଲେକ୍ଟ କରିବେ। କରିସାରିଲା ପରେ ଆପଣମାନେ କ'ଣ କରିବେ? ଏଇଟାର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଇଥିବ, PYQ, previous year question ସବୁ 7ରୁ 8 ବର୍ଷର କ୍ୱେଶ୍ଚନ୍ ଦେଇଥିବ, ତାକୁ ଆପଣମାନେ ଲଗେଇବେ। ଦେଖିବେ ଆପଣଙ୍କର ୱିକ୍ ପଏଣ୍ଟଟା କେଉଁଠି ରହୁଛି, କେଉଁ ଜାଗାରେ ଆପଣଙ୍କର ପ୍ରୋବ୍ଲେମ୍ ହେଉଛି। ସେଇ ପ୍ରୋବ୍ଲେମକୁ ଫାଇଣ୍ଡ କଲା ପରେ ତା ଉପରେ ଅଧିକ ଟ୍ରାଏ କରିବେ ଫୋକସ୍ କରିବା ପାଇଁ। ଯଦି ମୋର CDPରେ ମନେକର ଆପଣଙ୍କର ମାର୍କ ବହୁତ ଖରାପ ଆସୁଛି, ତ ମୁଁ ବେସିକାଲି ଟ୍ରାଏ କରିବି କି CDPକୁ ଅଧିକ ଟାଇମ୍ରୁ ଟାଇମ୍ ଦେବା ପାଇଁ, ଅଧିକ ଟାଇମ୍ ଆପଣଙ୍କର ଦେବା ପାଇଁ, ବୁଝିପାରିଲେ? ଆଉ ଗୋଟେ ପାଖରେ ଷ୍ଟପ୍ ୱାଚ୍ ରଖିବେ। ଯେତେବେଳେ ଆପଣମାନେ କିଛି ମକ୍ ଟେଷ୍ଟ ଟାଇପ୍ରେ ଦେଉଛନ୍ତି କି ସେଟ୍ କରୁଛନ୍ତି, ପାଖରେ ଷ୍ଟପ୍ ୱାଚ୍ ରଖିବେ। ଟ୍ରାଏ କରିବେ, ମିନିମମ୍ ଟ୍ରାଏ କରିବେ କି 2 ଆୱାର ବା 2 ଆୱାର ଭିତରେ ଆପଣଙ୍କର ସବୁ ଜିନିଷ କମ୍ପ୍ଲିଟ୍ କରିବା ପାଇଁ, କାରଣ ଆଉ ଅଧଘଣ୍ଟାରେ ଆପଣଙ୍କୁ ଗୋଲ ବୁଲେଇବା ପାଇଁ ପଡ଼ିବ। ଏଇ ଜିନିଷକୁ ମାଇଣ୍ଡ ରଖନ୍ତୁ, ପିଲାମାନେ ଭୁଲ କରନ୍ତି। ସେଇ ଟାଇପ୍ରେ ଆପଣମାନେ ଯଦି ସାଇନ୍ସ ପିଲାମାନେ ହେଇଥିବେ, ଆପଣଙ୍କର ପର୍ଟିକୁଲାର ସବଜେକ୍ଟ CBZ ହେଉ କିମ୍ବା PCM ହେଉ, ଆ ପାଇଁ ଆପଣମାନେ ଆପଣଙ୍କର ଗାଇଡ଼କୁ ଆଣିପାରିବେ। ବେସିକାଲି ପିଲାମାନେ ମୋତେ ପଚାରନ୍ତି କି ସାର୍, କେଉଁ ଗାଇଡ଼ ଆଣିଲେ ଭଲ? ମୁଁ କହିବି ଆପଣମାନେ TBWକୁ ଫଲୋ କରନ୍ତୁ। TBW ଭଲ ଦିଏ। ଯଦି TBW ନ ପାଉଛନ୍ତି, ଆପଣମାନେ I କେୟାରକୁ ମଧ୍ୟ ଆଣିପାରିବେ। ଏଇ ଯେଟା ଜିନିଷକୁ ମୁଁ ଆପଣମାନଙ୍କୁ କହିଲି, ଆପଣମାନେ ଚାହିଁଲେ ଆପଣଙ୍କ ଉପରେ ଡିପେଣ୍ଡ କରେ, ଯେଉଁଟା ଆପଣଙ୍କୁ ଭଲ ଲାଗିବ ଆଣିପାରିବେ। ଦେନ୍ ପିଲା ବି ମୋର ଟେଲିଗ୍ରାମ ଚ୍ୟାନେଲରେ ଅଛନ୍ତି। ଦେଖନ୍ତୁ, ଏଜୁ ଏକ୍ସପ୍ଲୋର ନେମ୍ରେ ଆମର ଟେଲିଗ୍ରାମ ଚ୍ୟାନେଲ। ମୁଁ ଏଇ ରିସେଣ୍ଟଲି ଆପଣଙ୍କର ସବୁ ପ୍ରକାରର OSSTETର ଯାହା ବି କ୍ୱେଶ୍ଚନ୍ ପେପର, PYQ ସବୁ ସେଣ୍ଡ କରିଛି। ଦେଖିପାରୁଛନ୍ତି ଆପଣମାନେ। ଆପଣମାନେ ଯାଇକି ଇଜିଲି ତାକୁ କଲେକ୍ଟ କରିପାରିବେ। କିମ୍ବା ଯଦି ଆପଣମାନେ PYQ ଛଡ଼ା ଅଦର କିଛି ଜିନିଷ ବି ଆପଣମାନଙ୍କୁ ଦରକାର, ଯେମିତିକି ଦେଖନ୍ତୁ, ଯଦି ଆପଣମାନେ ସର୍ଚ୍ଚ ବାରରେ ଆପଣମାନେ ଟାଇପ୍ କରିବେ, ଆପଣଙ୍କର ଓଡ଼ିଆ ଗ୍ରାମାର ଯେଉଁ ବହି ରହିଛି, ମୁଁ ଆପଣମାନଙ୍କୁ ସେଣ୍ଡ କରିଛି। ଦେଖନ୍ତୁ, ଏଇ ଜାଗାରେ ସର୍ଚ୍ଚ ଅଛି, ଆପଣମାନେ ଯାଇକି ସର୍ଚ୍ଚ କରିପାରିବେ। ଦେଖେଇ ଦେଉଛି ଆପଣମାନଙ୍କୁ। ଆପଣମାନେ ବାସ୍ ଓଡ଼ିଆ ମାରିଦେବେ, ଆପଣଙ୍କର ଆଗରେ ଖୋଲିଯିବ ଏମିତି ବ୍ୟାକରଣ ବୁକ୍ ପାଇଁ। ଓଡ଼ିଆ ଗ୍ରାମାର ଆପଣଙ୍କର 9 କ୍ଲାସ୍, 10 କ୍ଲାସ୍ ସବୁ ଜିନିଷ ମୁଁ ଅପଲୋଡ଼ କରି ରଖିଛି। ସାରସ୍ୱତ ବ୍ୟାକରଣ ମଧ୍ୟ ଏଇ ଜାଗାରେ PDF ଆକାରରେ ଆପଣମାନେ ପାଇଯିବେ। ବୁଝିପାରିଲେ କ'ଣ କହିଲି? PDF ଆପଣମାନେ ପାଇଯିବେ। ତ ତାକୁ ନେଇକି ଆପଣମାନେ ନିଜର ପଢ଼ାପଢ଼ି ଷ୍ଟାର୍ଟ କରିପାରିବେ। ବୁଝିଗଲେ? ରୋଡ଼ ମ୍ୟାପ୍ ବୁଝିପାରିଲେ ପିଲାମାନେ, କ'ଣ କରିବେ କ'ଣ ନାହିଁ? ଆଉ ଲାଷ୍ଟକୁ ଏତିକି ଜିନିଷ କହିବି, PYQ ତ କରିବେ ଗୋଟେ ମାସ ପରେ। ଆପଣମାନଙ୍କୁ କହିଲି, PYQ ପରେ ଯେଉଁ ଜିନିଷରେ ଆପଣଙ୍କର ଡିଫିକଲ୍ଟି ଆପଣମାନେ ଫେସ୍ କରିବେ, ତାକୁ ଆହୁରି ଟ୍ରାଏ କରିବେ ବେଷ୍ଟ କରିବା ପାଇଁ। ଆଉ କ'ଣ କ'ଣ ଆପଣମାନେ ଫଲୋ କରିବା ଦରକାର, ଏଇ ଜିନିଷକୁ ମନେ ରଖନ୍ତୁ। ଗୋଟେ ଡେଲି ରୁଟିନ୍ କରିଦିଅନ୍ତୁ କି ଡେଲି ଆପଣମାନେ ଥାର୍ଡ଼ ସେମିଷ୍ଟାରକୁ ବି କିଛି ସମୟ ଦେବେ, ତା ସହିତ OSSTETକୁ ମଧ୍ୟ ସମୟ ଦେବେ। ମୁଁ ଏତେ ଜିନିଷ କହିବା ପଛର ରିଜନ୍ ଆପଣମାନେ, ମୁଁ ଜାଣିଛି ଯେଉଁମାନେ ଲାଷ୍ଟ ଯାଏଁ ଦେଖୁଛନ୍ତି ସେମାନଙ୍କର ବହୁତ ସାରା ପେସେନ୍ସ ଅଛି, ମୋ ଉପରେ ଟ୍ରଷ୍ଟ ଅଛି, ସେଥିପାଇଁ ଦେଖୁଛନ୍ତି। ଆଉ ପିଲାମାନେ ପଚାରନ୍ତି ଆମେ ପେଡ୍ ବ୍ୟାଚ୍ ନେବା କି ନାହିଁ। ପିଲାମାନେ, ଆପଣ ନିଜେ ଭାବନ୍ତୁ, 150ରୁ ଯଦି ଆପଣମାନେ 53 ରଖିପାରୁନାହାନ୍ତି ନିଜେ ପଢ଼ିକି, ଦେନ୍ ଆପଣମାନେ ଆଗକୁ ଯାଇକି କ'ଣ ଟିଚର୍ ହେବେ? ସାଧାରଣ କମନ୍ ସେନ୍ସ ପିଲାମାନେ। ତେଣୁ ନିଜେ ପରିଶ୍ରମ କରନ୍ତୁ ଇଜିଲି ପିଲାମାନେ, କୌଣସି ଜାଗାରୁ ଦେଖିବା ଦରକାର ନାହିଁ। ସିଲାବସ୍ ଦେଖିଲେ ଆପଣମାନଙ୍କର ବହି ଅଛି, ନୋଟ୍ସ ଅଛି, ଦରକାର କ'ଣ? ବୁଝିପାରିଲେ କି ନାହିଁ? ଏତିକି ଜିନିଷକୁ ଆପଣମାନେ ଫଲୋ କରନ୍ତୁ। NCERT book mostly ଆପଣମାନେ ଫଲୋ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ବହୁତ ଭଲ ନମ୍ବର ସ୍କୋର କରିବାରେ ସାହାଯ୍ୟ କରିବ। ବୁଝିପାରିଲେ? ଆଉ ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି କି ଯେଉଁ ଫି ଷ୍ଟ୍ରକ୍ଚର ଥାଏ, ପିଲାମାନେ ପଚାରୁଥିଲେ, ତ 600 ଜେନେରାଲ ପିଲାମାନଙ୍କ ପାଇଁ, 400 ଆପଣଙ୍କର ମେ ବି OBC ପିଲାମାନଙ୍କ ପାଇଁ। ତ ସେଇଟା ଟିକେ ଦେଖିଦେବେ ଆପଣମାନେ, କିମ୍ବା ଆପଣଙ୍କର SC ST ପିଲାମାନଙ୍କ ପାଇଁ ସେଇଟା ଆପଣଙ୍କର ଫି ଷ୍ଟ୍ରକ୍ଚର ଆସିଯିବ, ତ ସେଇଟା ଟିକେ ଚେକ୍ କରିଦେବେ। ଏତିକି ଜିନିଷ ଥିଲା। ବୁଝିଗଲେ ପିଲାମାନେ? 2 ମାସ ଭିତରେ ଆପଣଙ୍କୁ ମିନିମମ୍ 10ରୁ 15ଟା ପିଲାମାନେ ଆପଣମାନେ ରିଭିଜନ କରିଥିବା ଦରକାର। କାହାକୁ? PYQ, ଯେତିକି ସବୁ PYQ ଅଛି ତାକୁ ଆପଣମାନେ ରିଭିଜନ କରିଦେବେ, ବହୁତ ହେଲ୍ପ ହେବ ଆପଣଙ୍କୁ। ଠିକ୍ ଅଛି? ତ ଟେଲିଗ୍ରାମରେ ଜଏନ୍ ହେବା ପାଇଁ ଆପଣମାନଙ୍କୁ ଲିଙ୍କ୍ ମୁଁ ତଳେ ଦେଇଦେବି, ଆପଣମାନେ ଯାଇକି ଜଏନ୍ ହେଇପାରିବେ। ଜୟ ଜଗନ୍ନାଥ।